ପ୍ରଧାନମନ୍ତ୍ରୀ ମୋଦିଙ୍କ କୋଭିଡ ସ୍ଥିତି ସମୀକ୍ଷା, ମୁକାବିଲା ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ସେପଟେ ଦେଶରେ ଓମିକ୍ରନ୍ ସଂଖ୍ୟା 3623କୁ ବୃଦ୍ଧି। ଗୋଟିଏ ଦିନରେ 1.5 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ, 327 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ବଢ଼ିବା ସହିତ ରାଜଧାନୀରେ ବଢୁଛି କଣ୍ଟେନମେଣ୍ଟ ଜୋନ୍। ନର୍ଥ ଜୋନ୍ ଡମଣା ଅଞ୍ଚଳରେ ଆଉ ଏକ କଣ୍ଟେନମେଣ୍ଟ ଜୋନ୍ ପରେ ସଂଖ୍ୟା 8କୁ ବୃଦ୍ଧି। ମୁକାବିଲା ପାଇଁ ବଢ଼ାଗଲା ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା। ସେପଟେ ରାଜ୍ୟରେ 4000 ଟପିଲା ଦୈନିକ ସଂକ୍ରମଣ। ବରଗଡ଼ ଜିଲ୍ଲା ସର୍ଲା ଗାଁର କୋଭିଡ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ପରେ ତୀବ୍ର ଜନ ଅସନ୍ତୋଷ। 20 ଜଣ କରୋନା ପଜିଟିଭ ରିପୋର୍ଟ ପରେ ଗାଁ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଲେ। ପ୍ରକୃତରେ ଗାଁର ଜଣେ ବି ଆକ୍ରାନ୍ତ ନଥିବା ଅଭିଯୋଗ। ଘଟଣାର ତଦନ୍ତ ନିର୍ଦ୍ଦେଶ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଉଠା ଦୋକାନୀଙ୍କ ଆତ୍ମହତ୍ୟା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ। ଉଠା ଦୋକାନୀଙ୍କୁ ହଟାଇ ଦିଆଯିବାରୁ ସ୍ୱାମୀ ଡିପ୍ରେସନରେ ଥିବା କହିଲେ ମୃତକଙ୍କ ପତ୍ନୀ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବ୍ରାଉନସୁଗର ବେପାରର ମାଷ୍ଟରମାଇଣ୍ଡ ଶେଖ ଲାଲୁ। ପଲାସିପଡ଼ା ଥାନା ବନ୍ନାଲ ଯାହାରୁ ଗିରଫ କଲା ଏସଟିଏଫ୍ ଓ ପଶ୍ଚିମବଙ୍ଗ ପୋଲିସ। ଏପଟେ କଟକ ବାଲିଯାତ୍ରା ପଡ଼ିଆରୁ ବାପ ପୁଅକୁ ଗିରଫ ସହ ବ୍ରାଉନସୁଗର ଜବତ କଲା ପୋଲିସ। ମା ସହ ଗାଧୋଇବା ବେଳେ ଭାସିଗଲା 8 ବର୍ଷ ବୟସର ବାଳକ। ସମ୍ବଲପୁର ବୁର୍ଲା ପାୱାର ଚ୍ୟାନେଲର ଶିବ ମନ୍ଦିର ଘାଟରେ ଗାଧୋଇବା ବେଳେ ଅଘଟଣ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ଏବଂ 10 ଘଣ୍ଟାରୁ ଅଧିକ ସମୟ କୂଅ ଭିତରେ ରହିବା ପରେ ହାତୀ ଛୁଆ ଉଦ୍ଧାର। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ କୂଅ ଭିତରେ ଖସି ପଡ଼ିଥିଲା ହାତୀ। ଏପଟେ ବାଲେଶ୍ୱର ରାଇବଣିଆ ଅଞ୍ଚଳରେ ହାତୀ ଉପଦ୍ରବ।